ବିଶ୍ୱସ୍ତରୀୟ ହେବାକୁ ଯାଉଛି ଏସ୍ସିବି ମେଡିକାଲ। କିନ୍ତୁ ଏହାରି ଭିତରେ ଦେଖିବାକୁ ମିଳୁଛି ଏସ୍ସିବିରେ ଅନେକ ଦୁର୍ବଳତା ଓ ଅବ୍ୟବସ୍ଥା। ରୋଗୀଙ୍କୁ ଦୁର୍ବ୍ୟବହାର, ଚିକିତ୍ସାରେ ଅନିୟମିତତା, ମୋବାଇଲ ଚୋରି ଇତ୍ୟାଦି ଭଳି ଘଟଣାମାନ ସାମ୍ନାକୁ ଆସୁଛି ବୋଲି ଅଭିଯୋଗ କରିଛି ସୁଭାଷ ସଂଗଠନ। ଏନେଇ ସଂଗଠନ ତରଫରୁ ଏସ୍ସିବି ମେଡିକାଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ସାଧାରଣ ଲୋକଙ୍କୁ ଅବଗତ କରାଇବା ସହ ଏସ୍ସିବି ମୁଖ୍ୟକୁ ଏକ ଦାବିପତ୍ର ମଧ୍ୟ ଦିଆଯାଇଛି। ଆଗାମୀ ଦିନରେ ଯଦି ଏଭଳି ମନମୁଖୀ କାର୍ଯ୍ୟ ଲାଗି ରହେ, ତେବେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସୁଭାଷ ସଂଗଠନ ଚେତାଇ ଦେଇଛି।
କାଜୁଆଲିଟିକୁ ଯେତେବେଳେ ପେସେଣ୍ଟଟି ଆସୁଛି, ତାକୁ 5 ମିନିଟ୍ ଭିତରେ ଡକ୍ଟର ଆଟେଣ୍ଡ କରିବା ଦରକାର। ଦ୍ୱିତୀୟ କଥା ରହିଲା, ଯେତେବେଳେ ରେଫର ହେଉଛି, ସିଟି ସ୍କାନ୍ ହେଉ, ଅଲ୍ଟ୍ରାସାଉଣ୍ଡ ହେଉ, ଏକ୍ସରେ ହେଉ, ଯେତେବେଳେ ଆଜି ଡିଜିଟାଲ ଇଣ୍ଡିଆ କୁହାହେଉଛି, ସେତେବେଳେ ଗୋଟେ 20 ବର୍ଷ ତଳର ସିଟି ସ୍କାନ୍ ଏଠି ପଡ଼ି ରହୁଛି, ନୂଆ ସିଟି ସ୍କାନ୍ ଆସୁନାହିଁ। ଭିତ୍ତିଭୂମି ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଉଛି, କିନ୍ତୁ CT scan machine, ultrasound machine, X-ray machine, X-ray ଗୋଟେ ଏବେ ହେଉଛି, ଗୋଟେ ପୁରୁଣା କ୍ୟାସେଟ୍ର ଯେଉଁ ଥିଲା, ସେ କ୍ୟାସେଟ୍ରେ ହେଉଛି। ଯେତେବେଳେ ହାଇ ଟେକ୍ନୋଲୋଜି ବ୍ୟବହାର ହେଉଛି ସବୁ ଜାଗାରେ, ସେତେବେଳେ ବିଶ୍ୱସ୍ତରୀୟ ମେଡ଼ିସିନ ମେଡ଼ିକାଲରେ ପୁରୁଣା 20 ବର୍ଷର ଘଟିଆ ଜିନିଷ ବ୍ୟବହାର।
ସେ ବିଶ୍ୱସ୍ତରୀୟ ବ୍ୟବସ୍ଥା ଭିତରେ ଯଦି ପ୍ରତିଦିନ ରୋଗୀ ଏବଂ ରୋଗୀ ସମ୍ପର୍କୀୟମାନଙ୍କର 30ରୁ ଉର୍ଦ୍ଧ୍ୱ ମୋବାଇଲ ଚୋରି ହେବ ଏବଂ ଆରକ୍ଷୀ ବ୍ୟବସ୍ଥାରେ ଥିବା ଏଠି ଅଧିକାରୀମାନେ ସେଠି ଯଦି ସ୍ଥାଣୁ ହୋଇକି ରହିବେ, ତାହେଲେ ଏ ବିଶ୍ୱସ୍ତରୀୟ ହେବା ଉପରେ ଆମର ଗୋଟେ ପ୍ରଶ୍ନବାଚୀ ଆଜ୍ଞା। ଆମର ଆଜି ଏଠି ଯେଉଁ ଆମେ ପହଞ୍ଚିଛୁ, ଆମର ପ୍ରମୁଖ ଦାବି ରହୁଛି ଯେଉଁଗୁଡ଼ିକ ଆନୁଷଙ୍ଗିକ ବିଧି ବ୍ୟବସ୍ଥା। ଆପଣ ନୂଆ ବିଲ୍ଡିଂ କରନ୍ତୁ, ବହୁତ ଜାକଜମକରେ ଆପଣ ନୂଆ କ୍ୟାମ୍ପସ୍ କରନ୍ତୁ, ସେଥିପାଇଁ ମନ ନାହିଁ, ବହୁତ ସ୍ୱାଗତ ଆପଣଙ୍କୁ। କିନ୍ତୁ ଗୋଟେ ପୁରୁଣା ଯେଉଁ ଏତେ ବଡ଼ ଚିକିତ୍ସାଳୟ, ଯେଉଁ ଚିକିତ୍ସାର ମହାକୁମ୍ଭ ଯାହାକୁ କୁହାଯାଉଛି, ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟ ବାସିନ୍ଦା ମଧ୍ୟ ଯାହା ଉପରେ ନିର୍ଭର କରୁଛନ୍ତି, ତା ଦେହରେ ଯଦି ନର୍ସମାନଙ୍କର ବ୍ୟବହାର ଏମିତି ରହିବ ଆଜ୍ଞା, ୱାର୍ଡ଼ରେ ସେମାନେ ମେହେନ୍ଦି କରିବେ, ଡାକିଲେ ପାଟି କରିବେ, ଆମେ କ'ଣ ତୁମର ଟୀକା ନେଇଛୁ ବୋଲି ଏଭଳି ଭର୍ସନ କୁହାଯିବ ରୋଗୀ ସମ୍ପର୍କୀୟମାନଙ୍କୁ, ତାହେଲେ ସେ ବିଶ୍ୱସ୍ତରୀୟ ଉପରେ ପ୍ରଶ୍ନବାଚୀ ଆରମ୍ଭ ହେବ ଆଜ୍ଞା।